ମୟୂରଭଞ୍ଜ ପେଟ୍ରୋଲିୟମ ତୈଳ ଡିଲରଙ୍କ ତେଲ ପରିବହନ ଗାଡ଼ିକୁ ବାଲେଶ୍ୱର ଟ୍ୟାଙ୍କ ଲୋରି ଆସୋସିଏସନ ପକ୍ଷରୁ ବିରୋଧ କରିବା ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଡିଲରମାନଙ୍କ ଟ୍ୟାଙ୍କର ଗାଡ଼ିକୁ ଡିପୋ ମଧ୍ୟକୁ ନ ଛାଡ଼ିବା ସହିତ ଗଣ୍ଡଗୋଳ କରିଥିବା ଅଭିଯୁକ୍ତମାନଙ୍କୁ ଗିରଫଦାରୀ ପାଇଁ All Odisha Petroleum Dealer Association ପକ୍ଷରୁ ଦାବି ହୋଇଛି। ଏନେଇ ରାଜ୍ୟ ସଂଘର ସଭାପତି ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ସହିତ ପୋଲିସ ସହାୟତାରେ ମାଲିକମାନଙ୍କ ପରିବହନ ଗାଡ଼ିରେ ତେଲ ଲୋଡିଂ କରିବାକୁ କହିଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବେ ବୋଲି କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି। ସୂଚନା ଅନୁଯାୟୀ, ଦୀର୍ଘ 15 ବର୍ଷ ଧରି ଡିଲରମାନଙ୍କୁ ତେଲ ଯୋଗାଇବା ନିମନ୍ତେ ଟ୍ୟାଙ୍କ ଲୋରି ଆସୋସିଏସନ ପକ୍ଷରୁ ଚୁକ୍ତିନାମା ହୋଇଆସୁଛି। ଏହାକୁ ନେଇ ବାଲେଶ୍ୱର ଜିଲ୍ଲା ସୋମନାଥପୁରରେ ଥିବା ଇଣ୍ଡିଆନ୍ ଅଏଲ୍, ହିନ୍ଦୁସ୍ତାନ ପେଟ୍ରୋଲିୟମ ଓ ଭାରତ ପେଟ୍ରୋଲିୟମ ଡିପୋରୁ ତେଲ ଟ୍ୟାଙ୍କର ଯୋଗେ ବାଲେଶ୍ୱର ସମେତ ମୟୂରଭଞ୍ଜ, କେନ୍ଦୁଝର ଓ ଭଦ୍ରକ ଜିଲ୍ଲା ପମ୍ପଗୁଡ଼ିକୁ ଯୋଗାଇ ଦିଆଯାଉଥିଲା। ମାତ୍ର ପରିବହନ ତ୍ରୁଟି ପରିଲକ୍ଷିତ ହେବାରୁ ଡିପୋ ମାଲିକମାନେ ନିଜ ଗାଡ଼ିରେ ତେଲ ପରିବହନ କରିବା ପାଇଁ ଇ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଆବେଦନ ଅନୁଯାୟୀ 25ଟି ଲେଖାଏଁ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର ପମ୍ପ ମାଲିକଙ୍କ ଗାଡ଼ି ଅନୁମୋଦିତ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାର କେତେକ ମାଲିକଙ୍କ ସମାନ ସଂଖ୍ୟକ ଗାଡ଼ି ଏଥିରୁ ବଞ୍ଚିତ ହୋଇଛି। ତେଲ ଆଣିବା ପାଇଁ ଗାଡ଼ିଗୁଡ଼ିକ ଡିପୋକୁ ଯାଇଥିବା ବେଳେ ଟ୍ୟାଙ୍କ ଲୋରି ଆସୋସିଏସନ ଶ୍ୟାମସୁନ୍ଦର ମହାନ୍ତି, କେ କେ ମଲ୍ଲିକ, ଅଜୟ ମହାନ୍ତି, ନେପୁଦା, ଜୟହିନ୍ଦ ଓ ଉମାଶଙ୍କର ନାୟକ ମିଳିତ ଭାବେ ଏହାକୁ ବିରୋଧ କରି ଗଣ୍ଡଗୋଳ କରିଥିଲେ। ଠେଙ୍ଗାବାଡ଼ିରେ ଟ୍ରକ୍ ଡ୍ରାଇଭର ଓ ମାଲିକ ସମେତ ଦୁଇ ଜଣଙ୍କୁ ମାଡ଼ ମାରି ଗୁରୁତର ଆହତ କରିଛନ୍ତି। ଏହାକୁ ନେଇ ଶିଳ୍ପାଞ୍ଚଳ ଥାନାରେ ପମ୍ପର ମାଲିକ ଜୟକୃଷ୍ଣ ସାହା ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଚୁପ୍ ହୋଇ ବସିଛି ବୋଲି ଆସୋସିଏସନ ପକ୍ଷରୁ ଅଭିଯୋଗ କରାଯାଇଛି।
ଆମର ଡିଲର ଭାଇମାନେ ଯେ କେଉଁଝର, ବାରିପଦା ଆଉ ଆପଣଙ୍କର ରାଇରଙ୍ଗପୁର ସବୁ ଡିଲର ଭାଇମାନେ, ତାଙ୍କର ନୂଆ ଗାଡ଼ି କମ୍ପାନୀ ହେଉଛି ଗୋଟେ ଟେଣ୍ଡର କରିଥିଲା। ଆମର ଡିଲର ଭାଇମାନଙ୍କର ଗାଡ଼ି ଯାଇଥିଲା, ଲୋଡ଼ିଂ ପାଇଁ ଗଲା, ଭେରିଫିକେସନ ପାଇଁ। ସେମାନେ ସେଠି ଆଲାଉ କଲେ। ଯେଉଁମାନେ ଟ୍ରାନ୍ସପୋର୍ଟର ଅଛନ୍ତି ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ତାଙ୍କ ଇଚ୍ଛାରେ ଯାହାକୁ ଚାହିଁବେ, ଯେମିତି ଯାହା ଚାହିଁବେ, ଆଇନ ମୁତାବକ ସେମାନେ ନିଜ ଆଇନରେ ସେମାନେ ଚଳଉଥିଲେ। ଯେଉଁଟାକି ଏ ଆମର ଯେଉଁ ନୂଆ ଭାଇମାନେ, ଯେଉଁ ଡିଲର ମାନେ, ସେମାନେ ଆଜିକାଲି ୟଙ୍ଗ ଭାଇମାନେ ଆମର, ସେମାନେ ଦୃଢ଼ ପ୍ରତିବାଦ କଲେ। ନୂଆ ଗାଡ଼ି କରିଛନ୍ତି, ନୂଆ ପିଲା, ସେମାନେ କହିଲେ ଆମେ ଆପଣଙ୍କର ଏ ଯେଉଁଟା କରୁଛନ୍ତି ଅନଏଥିକାଲ କାମ, ଆମେ ତ ଗାଡ଼ି କରୁଛୁ, ଆମେ ଆପଣଙ୍କ ଗାଡ଼ିରୁ କାହିଁ ଲୋଡ଼ ନେବୁ? ସେଥିପାଇଁ ସେ କହିଲା ପରେ ତାଙ୍କୁ ମ୍ୟାନ୍ ହ୍ୟାଣ୍ଡଲିଂ କରାହେଲା, ତାଙ୍କୁ ନିଜେ ଗୁଣ୍ଡା ଲଗେଇ ତାଙ୍କୁ ବାଡ଼େଇଲେ। ସେ ଇଣ୍ଡଷ୍ଟ୍ରିଆଲ ବାଲେଶ୍ୱର ଥାନାରେ ଅଭିଯୋଗ କଲେ।
କିଛି ନାହିଁ, ଗଣ୍ଡଗୋଳ ମାନେ ଦେଖନ୍ତୁ, ଆମେ ଯେଉଁଦିନ ଯାଇଥିଲୁ ଆମେ ଆମ ତେଲ ଗାଡ଼ିକୁ ନେଇକିନା, ଆମକୁ କିଛି ଜଣାନଥିଲା ସେମାନେ ଗଣ୍ଡଗୋଳ କରିବେ କି କ'ଣ କରିବେ। ଆମେ ଆମ ସିଧା ଗଲୁ ଯେଉଁଠି ଡିପୋ ଆମକୁ ଡାକିଥିଲା, ଇଣ୍ଡିଆନ୍ ଅଏଲ୍ର ଡିପୋ ଯେଉଁ ଆମକୁ ଡାକିଥିଲା, ଯେଉଁ ପାଇଁ ଆମକୁ ପରମିସନ୍ ଦେଇଥିଲା କି ଆପଣ ଆସନ୍ତୁ ଗାଡ଼ି ଭେରିଫିକେସନ୍ କରିବେ। ଆମେ ଆମ ଗାଡ଼ିକୁ ନେଇକି ଯାଉଥିଲୁ ବାଟରେ, ସେମାନେ ଆମକୁ ଅଧା ବାଟରେ ଛେକିକିନା ଆମକୁ ଗାଡ଼ିରୁ ଓହ୍ଲେଇଲେ, ଟଣା ଘୋଷରା କରି ମାରପିଟ କଲେ, ଆମକୁ ସେଠୁ ଖଦାଡ଼ି ଦେଲେ। କହିଲେ ଆପଣମାନେ ସବୁ ଏଠୁ ପଳେଇ ଯାଆନ୍ତୁ, ଆପଣମାନେ ଏଠି ତେଲ ଗାଡ଼ି ଚଲେଇ ପାରିବେ ନାହିଁ। ଆମେ ପଚାରିଲୁ କାହିଁକି, ସେମାନେ କୌଣସି ଉତ୍ତର ଦେଲେନି, ଖାଲି ବାଡ଼େଇଲେ ସେମାନେ। ସେ ଆଜ୍ଞା କିଛି ଆପଣଙ୍କର ସେଇଠିକା ଲୋକାଲ୍ ଲୋକ ହେଇଥିବେ, କିଛି ଟ୍ରାନ୍ସପୋର୍ଟର ଡିଲର ଅଛନ୍ତି ତା ଭିତରେ, ଆଉ କିଛି ଡ୍ରାଇଭର ହେଲ୍ପର ବି ଅଛନ୍ତି।
ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।